ସମୟ ବଢ଼ିବା ସହିତ ଭୁବନେଶ୍ୱରରୁ ପୁରୀ ପାଇଁ ବର୍ତ୍ତମାନ ଯଦି ଦେଖିବା ଗାଡ଼ିର ଫ୍ଲୋ ବଢ଼ି ଚାଲିଛି, ଅର୍ଥାତ୍ ଅଧିକ ଭକ୍ତ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିଛନ୍ତି, ଯାହାକୁ ନିୟନ୍ତ୍ରଣ କରାଯାଉଛି ଏହି ଉତ୍ତରା ଛକରୁ। ଏବଂ ନିଜେ ଟ୍ରାଫିକ୍ ଡିସିପି, ଏସିପି ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଏସିପି ଉମାକାନ୍ତ ପ୍ରଧାନ ରହିଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଆଜି ସକାଳୁ ଆମେ ଦେଖୁଛୁ ସାର୍, ଫ୍ଲୋ ଲାଗି ରହିଛି, ଯେମିତି ଯେମିତି ସମୟ ବଢୁଛି, କେମିତି ସାର୍ ତାକୁ ନିୟନ୍ତ୍ରଣ କରାଯାଉଛି?
ଆଜି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ସୁନାବେଶ। ସେହି ଅବସରରେ ଭୁବନେଶ୍ୱର କଟକର ସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଉତ୍ତର ଛକରେ ଆଜି ଟ୍ରାଫିକ୍ ଏବଂ ପୁଲିସର ଡିପ୍ଲୟମେଣ୍ଟ କରିଛୁ। ଉଦ୍ଦେଶ୍ୟ ଭିଡ଼କୁ ନିୟନ୍ତ୍ରଣ କରିବା, ଗାଡ଼ି ସଂଖ୍ୟା ଏବଂ ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି, ଯେହେତୁ ବହୁତ ଭକ୍ତଙ୍କ ସମାଗମ ହେଉଛି ପୁରୀକୁ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ପାଇଁ, ତାକୁ ଉତ୍ତରା ଛକରେ ଆମେ ତାଙ୍କୁ ପୁରୀର ସ୍ଥିତି କ'ଣ ଅଛି ସେ ବିଷୟରେ ଅବଗତ କରିବା ଏବଂ ତାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏଠି ଡିପ୍ଲୟମେଣ୍ଟ ଅଛି।
ଭିଡ଼ ସହିତ ଆମେ ଦେଖୁଛୁ ଯୋଉଗୁଡ଼ିକ ଆସୁଛି ଆମ୍ବୁଲାନ୍ସ କିମ୍ବା ସ୍ୱର୍ଗଦ୍ୱାରକୁ ଯୋଉ କୌଣସି ଗାଡ଼ି ଯାଉଛି କିମ୍ବା ଆଉ କୌଣସି ଯଦି ଏମର୍ଜେନ୍ସି ଗାଡ଼ି, ତାକୁ କେମିତି ସାର୍ ନିୟନ୍ତ୍ରଣ କରାଯାଉଛି?
ବେସିକାଲି ଆମର ଉତ୍ତରା ପାଖରେ ଯେ ପୁରୀକୁ ଯେଉଁ ରୁଟ୍ଟା ରହିଛି, ସେ ରୁଟ୍ରେ ଆମର କୋଅର୍ଡିନେସନ୍ ରହିଛି ଯେ ଆମ୍ବୁଲାନ୍ସ କିମ୍ବା ଏମର୍ଜେନ୍ସି ଭେହିକିଲ୍ ଯେତେବେଳେ ମୁଭମେଣ୍ଟ ହେଉଛି, ଆମର କୋଅର୍ଡିନେସନରେ ସେ କ୍ରସ୍ କରୁଛି।
କିନ୍ତୁ ପୁରା ଜାମ୍ ରହିଛି, କେମିତି ତାକୁ ବାଟ କଢ଼ାଇ ଅଣାଯିବ, କ'ଣ ତା ବ୍ୟବସ୍ଥା ରହିବ କିମ୍ବା ନା ସାଇଡ୍ କିଛି କରାଯାଉଛି?
ଗୋଟେ ଲେନ୍, ବାଁପଟ ଲେନ୍ଟା ଆମେ କମ୍ପ୍ଲିଟଲି ଫ୍ରି ରଖିଛୁ ଏମର୍ଜେନ୍ସି ଭେହିକିଲ୍ ପାଇଁ। ସେ ଏମର୍ଜେନ୍ସି ଭେହିକିଲ୍କୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ପୁରୀ ପଟକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଛାଡ଼ୁ କରିଛୁ।
ସାର୍, ଏବେ ଆମେ ଦେଖୁଥିଲୁ ଗୋଟେ ବେଳେ ଟିକେ ଥିଲା, ଫ୍ଲୋ ଥିଲା ଅଧିକା, ଏବେ ଯେହେତୁ 2ଟା ପାଖାପାଖି ହେଲାଣି, ପୁଣି ଟିକେ ଜାମ୍ ଅଧିକା କରାଯାଉଛି। କେତେ ସ୍ପିଡରେ କେମିତି କ'ଣ ଛଡ଼ାଯିବ, ଗାଡ଼ି କେତିକି ଛଡ଼ାଯିବ, କ'ଣ ରହିବ କେମିତି?
ଆମେ ପୁରୀ ଟ୍ରାଫିକ୍ ପୁଲିସ ସହିତ କଣ୍ଟିନ୍ୟୁଅସଲି ଯୋଗାଯୋଗରେ ରହିଛୁ। ସେଠି ଭକ୍ତଙ୍କ ସମାଗମ, ଗାଡ଼ି ସଂଖ୍ୟାକୁ ଆଖି ଆଗରେ ରଖିକି, ତାଙ୍କର ଯେଉଁ ସ୍ଥିତି ଅନୁଧ୍ୟାନ କରାଯାଉଛି, ସେ ସ୍ଥିତିକୁ ଆଖି ଆଗରେ ରଖିକି ଆମେ ଉତ୍ତରା ଛକରେ ନିୟନ୍ତ୍ରଣ କରୁଛୁ।
କେତେଟା ପର୍ଯ୍ୟନ୍ତ ସାର୍ ଲାଗୁଛି ଏମିତି ଫ୍ଲୋ ଲାଗି ରହିବ, ଯେହେତୁ ମହାପ୍ରଭୁଙ୍କ ରାତି 10 କି 12 ପର୍ଯ୍ୟନ୍ତ ମଧ୍ୟ ସୁନାବେଶ ରହିବ?
ଯେପର୍ଯ୍ୟନ୍ତ ଭକ୍ତ ଜଗନ୍ନାଥଙ୍କ ଦର୍ଶନ ବେଳା ଆସି ଅଛନ୍ତି ଏବଂ ପୁରୀ ଯାଉଛନ୍ତି, ସେ ପର୍ଯ୍ୟନ୍ତ ଆମେ ମୁତୟନ ରହିବୁ ଏବଂ ଦର୍ଶକ ସୁରକ୍ଷା ସୁନିଶ୍ଚିତ କରିବୁ।
ସାର୍, କେତେ ଘଣ୍ଟିଆ ଡ୍ୟୁଟି ଏଥର ଆମେ ଭାବିବା? ଆପଣଙ୍କୁ ସକାଳୁ ଆମେ ଦେଖୁଛୁ।
ଘଣ୍ଟାରେ ଆମେ ଯିବା ନାହିଁ। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଆଉ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଆମେ ଯେତେ ସମୟ ପର୍ଯ୍ୟନ୍ତ ଆବଶ୍ୟକତା ପଡ଼ିବ, ସେତେ ସମୟ ପର୍ଯ୍ୟନ୍ତ ରାସ୍ତାରେ ରହିବା।
ପୁରା ରଥଯାତ୍ରା ଆମେ ଦେଖୁଛୁ ଆପଣମାନଙ୍କ ନିୟନ୍ତ୍ରଣରେ, ପୁରା କଣ୍ଟିନ୍ୟୁ ଆପଣମାନଙ୍କର ଜବ୍ ରହୁଛି ନା ଦିନ ରାତି କିଛି ସମୟ ନାହିଁ?
ସମୟ ଏଥିପାଇଁ ଜଣାପଡ଼େନି, ଭକ୍ତଙ୍କ ସୁରକ୍ଷା ପାଇଁ ଏବଂ ଭକ୍ତଙ୍କ ସହିତ ଗହଣରେ ରହିଲେ ସମୟ ଜଣା ହିଁ ପଡ଼େନି ଆଉ ଖୁସି ହିଁ ଲାଗେ।
କଥା କହୁଥିଲେ, ଭକ୍ତଙ୍କ ପାଇଁ ସବୁବେଳେ ମୁତୟନ ରହିଛନ୍ତି ସେବକ ଏବଂ ଯୋଉଥିପାଇଁ କି ଏଭଳି ଭାବରେ ଟ୍ରାଫିକ ଗୋଟେ ବଡ଼ ସେବା ଯଦି ଆମେ କହିପାରିବା, କାରଣ ଯେଉଁମାନେ ବି ଯାଉଛନ୍ତି ସେମାନେ କେମିତି ଭାବରେ ସଠିକ ଭାବରେ ଯିବେ, ସଠିକ ଜାଗାରେ ପାର୍କିଂ କରିବେ, ସେଥିପାଇଁ ମଧ୍ୟ ଉତ୍ତରା ଛକରେ ସ୍ୱତନ୍ତ୍ର ଭାବରେ ଏକ କମିଶନରେଟ ପୋଲିସ ପକ୍ଷରୁ ଏକ ବୋର୍ଡ ମଧ୍ୟ ଲାଗିଛି କି କୋଉଠି କେତେ ଭିଡ଼ ରହୁଛି, କୋଉ ବାଟେ ଯିବ, କୋଉଠି ଗାଡ଼ି ଟ୍ରାଫିକ ଆପଣ ମାନେ ପାର୍କିଂ କରିବେ, ସବୁ କଥାକୁ ମଧ୍ୟ ଦୃଷ୍ଟିରେ ରଖି କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ଯଦି ଆମ୍ବୁଲାନ୍ସ ଠାରୁ ନେଇକି ଏଭଳି କିଛି ଏମର୍ଜେନ୍ସି ଗାଡ଼ି ଗୁଡ଼ିକ ଆସୁଛି, ସେଥିପାଇଁ ମଧ୍ୟ ସ୍ଥାନେ ସ୍ଥାନେ ପୋଲିସ ମୁତୟନ କରାଯାଇଛି। ତାଙ୍କୁ ଯେମିତି ଭାବରେ କଣ୍ଟ୍ରୋଲ କରାଯିବ ଏବଂ ସେଇ ଇନଫର୍ମେସନ ଜରିଆରେ ବାଟ କଢ଼ାଇ ଦିଆଯିବ, ସେ ବ୍ୟବସ୍ଥା କରାଯାଉଛି। ଉତ୍ତରା ଛକରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।